ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଆଡ଼ଭାନ୍ସ ମ୍ୟାଥର ଆଗରେ ପରୀକ୍ଷାଟା ଅଛି। ହଁ, ତେଣୁ ସେଇ ପରୀକ୍ଷାକୁ ଟାର୍ଗେଟ୍ କରୁଛି। ଏସ୍ ହଉ, ତୁମର ରେଲୱେ ହଉ, ଯେତିକି ପରୀକ୍ଷା ତୁମର ଅଛି, ଯାହା ଯାହା ଗ୍ରୁପ୍ ଡି ହଉ। ହଁ, ତେଣୁ ସେ ପରୀକ୍ଷାକୁ ଲକ୍ଷ୍ୟ କରିକି ଗୋଟେ ଆଡ଼ଭାନ୍ସ ମ୍ୟାଥ୍ ଆଜିଠୁ ପକାଇବା ଷ୍ଟାର୍ଟ କରୁଛି। ଦେଖ, ସବୁଦିନେ ଗୋଟେ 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 ଭିଡ଼ିଓ ପକେଇବି, ବୁଝିହେଉଛି? ଦେଖିବା ଆସ। The LCM of two numbers is 495. ଦୁଇଟା ସଂଖ୍ୟା ଅଛି, ତାର ଏଲସିଏମ୍ଟା କହୁଛି ବା ଲସାଗୁଟା ହେଉଛି 495, ଆଉ ତାର ଯେଉଁ ଏଚସିଏଫ୍ଟା କହୁଛି, HCF ଏଇଟା ହେଉଛି 5। କେଉଁଟା? ସେଇ ଯେଉଁ ଦୁଇଟା ସଂଖ୍ୟା ଅଛି ତା କଥା କହୁଛି। If the sum of the numbers is 100, ସେ କ୍ୱେଶ୍ଚନରେ ପଚାରୁଛି, ସେ ଦୁଇଟା ସଂଖ୍ୟାକୁ ମିଶାଇଲେ ଯଦି 100 ହୁଏ, ତେବେ ସଂଖ୍ୟା ଦୁଇଟାର ଡିଫରେନ୍ସ କେତେ? କେଉଁ ସଂଖ୍ୟା ଦୁଇଟା ନା, ଯେଉଁ ସଂଖ୍ୟା ଦୁଇଟାର ଲସାଗୁ ହେଉଛି 495 ଆଉ ତାର ଏଚସିଏଫ୍ଟା ହେଉଛି 5। ତେଣୁ ସିଧା ସିଧି କଥାଟା ହେଉଛି, HCF ଯଦି 5, HCF ମାନେ କ'ଣ? କମନ୍ ଫ୍ୟାକ୍ଟରଟା। ତାମାନେ ଗୋଟାକୁ ମୁଁ ଦୁଇଟା ସଂଖ୍ୟା, ତାହେଲେ ଗୋଟାକୁ ମୁଁ ନେଲି 5x, ଆଉ ଗୋଟାକୁ ମୁଁ ନେଲି 5y। କଥାଟା ଭଲସେ ଭାବ। 5x ମାନେ 5 into x, 5y ମାନେ 5 ଇଣ୍ଟୁ ୱାଇ। ତାମାନେ ଏଚସିଏଫ୍ଟା କି? 5। 5 ହେଉଛି ହାଇଏଷ୍ଟ ଫ୍ୟାକ୍ଟର, ଯେଉଁ କି ସଂଖ୍ୟାରେ ଛିଡ଼ିବ। ତାହେଲେ ସଂଖ୍ୟା ଆମେ କେତେ ନେଲେ? 5x ଆଉ 5y, ତାର ଏଚସିଏଫ୍ଟା ହେଉଛି 5। ପ୍ରଶ୍ନ ଅନୁସାରେ ମୁଁ ନେଲି। ତାପରେ କ'ଣ କହିଲା? ଆଙ୍କର ଏଲସିଏମ୍ଟା ହେଉଛି 495। LCM ମାନେ 5x, 5y। ତାଙ୍କ ଭିତରେ କମନ୍ ଫ୍ୟାକ୍ଟରଟା କିଏ ହେବ? 5। ରହିଗଲା କିଏ? ଏକ୍ସ। ଆଉ ରହିଗଲା କିଏ? ୱାଇ। ତାମାନେ ଏଇଟା ତାର କ'ଣ ହେବ? ଏଲସିଏମ୍ଟା ହେବ। ବୁଝି ହେଉଛି କି ନାହିଁ? ହଁ, ତାମାନେ 5x ୱାଇଟା ହେଉଛି ତାର କ'ଣ? LCM। ବୁଝି ହେଉଛି? ଏଇଟା ଗୋଟେ କଥା ତୁମେ ମନେ ପକାଅ, ଦୁଇଟା ନମ୍ବରର ଯଦି LCM HCF question ପଡ଼େ, ଗୋଟେ ଫର୍ମୁଲା ଜାଣିଛ ତ ତୁମେ କଥା ଯେ product of the two numbers, ଯେଉଁ ସଂଖ୍ୟା ଦୁଇଟା ତୁମକୁ ଦିଆଯାଇଛି ତାର ଗୁଣଫଳ କାହା ସଙ୍ଗେ ସମାନ ନା, ସେଇ ସଂଖ୍ୟା ଦୁଇଟାର ଲସାଗୁ ଯାହା ବାହାରିବ ଆଉ ସେଇ ସଂଖ୍ୟା ଦୁଇଟାର ଗସାଗୁ ଯାହା ବାହାରିବ ତାଙ୍କର ଗୁଣଫଳ ସଙ୍ଗେ ସମାନ। ଏ ବିଷୟରେ ଜାଣିଛ। ତାମାନେ product of the two numbers, ତାମାନେ 5x ଗୋଟେ ନମ୍ବର ଥିଲା ଇଣ୍ଟୁ 5y ଗୋଟେ ନମ୍ବର। ବୁଝିହେଉଛି? Product of the two number ବାହାରିଲା, is equal to କ'ଣ? HCF into LCM। ତାମାନେ ଏଚସିଏଫ୍ଟା କେତେ? 5 ଦେଇଛି। ଏଲସିଏମ୍ଟା କେତେ? 495 ବୋଲି ଦେଇଛି କ୍ୱେଶ୍ଚନରେ। ତାମାନେ 5 5 ଦୁଇଟା କାଟିଦେବା, 25। ସେ 25ଟାକୁ ଆଣି ଟିକେ ହରିଦେବା, ସିଧା ସିଧି କଥା। ତାମାନେ 5ଟା 25ରେ କଟିଲା 5, ସିମ୍ପଲ୍ କଥା। ଏଟା କଟିଲେ 5 ନୁଆ 45, ବଳିଲା 4, 5 ଗୋଟି ଅଛି। 5 ନୁଆ 45 ମାନେ 99। ତାମାନେ କଥାଟା ବି ବୁଝା ପଡ଼ିଗଲା। ଏକ୍ସ ଆଉ ୱାଇ ଇଏ ହେଉଛନ୍ତି 99। ଏକ୍ସ ୱାଇ କିଏ? ଏଇ 5ରେ ବି ଦେଖ ଏକ୍ସଟା ଅଛି, ୱାଇରେ ବି, 5 ୱାଇରେ ବି 5 ଇଣ୍ଟୁ ୱାଇ ଅଛି। 5ଟା କମନ୍ ଫ୍ୟାକ୍ଟର, ଏକ୍ସ ୱାଇଟା କହୁଛି 99। ତାମାନେ ତ ପୁରା ଜଣାପଡ଼ୁଛି, ଗୋଟେ ହେଉଛି 11, ଗୋଟେ ହେଉଛି 9। 11 9 99। ଏକ୍ସଟାକୁ ୱାଇ ସାଙ୍ଗେ ଗୁଣିଦେଲେ 99। ହଁ, ତାମାନେ ଏକ୍ସଟା ହେଉଛି 11, ୱାଇଟା ହେଉଛି 9। ନମ୍ବର ଦୁଇଟା ଆମର ଦରକାର। ଏଟା 5x ଅଛି, ଏକ୍ସଟା ଆମର ଏଠି କେତେ ହେଲା? 11 ହେଲା। ହଁ, ତ 5 ଏକ୍ସଟା ଏଠି କେତେ ହେଇଗଲା ବାବା? 55 ହେଇଗଲା। 5 ୱାଇ, ୱାଇଟା ହେଉଛି 9। ଯଦି ୱାଇଟା 9, ତାମାନେ 5 ୱାଇଟା କେତେ ହେଇଯିବ? ଇଏ 5 ୱାଇଟା ତାମାନେ 9 ପଞ୍ଚା 45। କ୍ୱେଶ୍ଚେନ୍ ପଚାରିଛି କ'ଣ? There difference is, ଏଟା ହେଉଛି 55 ସଂଖ୍ୟାଟା, ଏଟା ହେଉଛି 45 ସଂଖ୍ୟାଟା, ତାର ଡିଫରେନ୍ସଟା ହେଉଛି ଆମର କେତେ? 10। ଏଇଟା ହେଉଛି ଆନ୍ସରଟା। ବୁଝି ହେଉଛି? ହଁ, ତାପରେ ଆସିବା। A man bought a watch for 10% discount. ଗୋଟେ ଲୋକ କ'ଣ କଲା? ହଁ, ଗୋଟେ ଘଣ୍ଟାଟାକୁ କିଣିଲା।
10% ଡିସକାଉଣ୍ଟରେ। If he had bought for 20% discount, ଏ ଯେଉଁ ଇଫ୍ କଥାଟା ଲେଖୁନି ମ୍ୟାଥରେ, ତାମାନେ ସେଟା ଗୋଟେ କାଳ୍ପନିକ କଥାଟା, ସେଟା ଅରିଜିନାଲ କଥାଟା ନୁହଁ। କାହିଁ ଇଫ୍, ଯଦି ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ସେଟା ଅରିଜିନାଲ କଥାଟା ନୁହଁ। କ୍ୱେଶ୍ଚନ୍ ଯେତେବେଳେ ପଢ଼ୁଛ, if he had bought it, bought for, ଯଦି ସିଏ ତାକୁ 20% ଡିସକାଉଣ୍ଟରେ କିଣିଥାନ୍ତା, କ'ଣ ହେଇଥାନ୍ତା ନା he would have got the watch 125 less, 125 ଟଙ୍କାରେ ଘଣ୍ଟାଟାକୁ କମ୍ ଆଣିଥାନ୍ତା, ମାନେ 125 ଟଙ୍କା କମ୍ରେ ଘଣ୍ଟାଟା ସିଏ ପାଇଥାନ୍ତା। ଗପଟା ଏଇଆ କହୁଛି। ପଚାରିଛି the mark price of the watch. ଆଜି ଆସିଯାଅ। ତାମାନେ ଆମେ କ'ଣ କରିବା? ସିଧା ସିଧି କଥା, ମାର୍କ ପ୍ରାଇସ୍ଟାକୁ ଧରିନେବା କେତେ? 100। ବୁଝିହେଉଛି? ଥରେ କ'ଣ କଲା? 10% ଡିସକାଉଣ୍ଟ ଦେଲା। ତାମାନେ ଡିସକାଉଣ୍ଟ ପ୍ରାଇସ୍ଟା ଏଠି କେତେ ହେଇଗଲା? ଥରେ 10% ମାନେ 100ରେ 10। ମୁଁ ଏମ୍ପିଟାକୁ 100 ନେଇଛି, ତା ଏମ୍ପିରେ 100 ଲେଖା ହେଇଛି, ମାନେ 10 ଡିସକାଉଣ୍ଟ ଦେବ, ତାହେଲେ ଡିସକାଉଣ୍ଟ ପ୍ରାଇସ୍ଟା କେତେ ହେଇଯିବ? 90 ଟଙ୍କା। କିନ୍ତୁ ବର୍ତ୍ତମାନ କ'ଣ ହେଲା? ଯଦି ସେ 20% ଡିସକାଉଣ୍ଟ ଦେଇଥାନ୍ତା, ତାମାନେ ଏଇ ଯେଉଁ 100 ଟଙ୍କା ଜିନିଷଟାକୁ 20% ଡିସକାଉଣ୍ଟ ମାନେ 100ରେ 20, ତାମାନେ କ'ଣ ହେଇଥାନ୍ତା? 80 ଟଙ୍କାରେ ଦେଇ ଦେଇଥାନ୍ତା। 125 ଟଙ୍କା କମ୍ରେ ପାଆନ୍ତା। ଏଠି କେତେ କମି ଯାଉଛି? 90ରୁ ଯେଉଁ 80 ଆମେ ଆସିଲେ, ଏଠି କେତେ କମିଗଲା କି? 10 କମିଗଲା। ଯେତେବେଳେ ଏଠି 10 କମିଯାଉଛି, ଆମର ଏମ୍ପିଟା କେତେ? ଆମେ ଏମ୍ପି କେଉଁଠୁ ଧରିଥିଲୁ? 100ରୁ ଧରିଥିଲୁ। ସେଇଟାକୁ ହିସାବ କରି କରି ଆସି ଦେଖିଲୁ, ଡିସକାଉଣ୍ଟ ପ୍ରାଇସ୍ଟାର ଯେଉଁ ଡିଫରେନ୍ସଟା 10 ହେଉଛି। ତାମାନେ ଯେତେବେଳେ 10 ହେଉଛି କ'ଣ ଡିଫରେନ୍ସଟା ଆମର, ସେତେବେଳେ ମାର୍କ ପ୍ରାଇସ୍ଟା ହେଉଛି 100 ଟଙ୍କା ଆମେ ଧରିଥିଲେ। ଇଜି କଥାଟା। ସିଏ କହିଛି କ'ଣ ସେଠି? ତାମାନେ କ'ଣ ହେବ? ଯେତେବେଳେ ଟଙ୍କାଟେ ଡିଫରେନ୍ସ ହେବ, ମାର୍କ ପ୍ରାଇସ୍ଟା କେତେ ହେବ? 10। ଏଠି ଡିଫରେନ୍ସଟା ହେଇଛି କେତେ? 125 ଟଙ୍କା ଲେସ୍। ତାହେଲେ 125 ଟଙ୍କା ଯେଉଁ ଡିଫରେନ୍ସଟା ଦେଖାଉଛି, ତାମାନେ କେତେ ହେବ? 1250 ଟଙ୍କା କ'ଣ ହେବ? ମାର୍କ ପ୍ରାଇସ୍ ହେବ। ବୁଝିହେଉଛି କଥା? ତାମାନେ ବି ଅପସନ୍ରେ ଆନ୍ସରଟା ଅଛି। ବୁଝିହେଉଛି? ତାପରେ ଆସିବା number 3। A 299, B 298, C 297, 2 A cube plus 2 B cube plus 2 C cube minus 3 BC। Clearly ଦେଖାହେଉଛି, ଟୁଟାକୁ ଯଦି କମନ୍ କାଢ଼ି ନେବା, ଭିତରେ କିଏ ରହିଯିବ? ଟୁଟାକୁ ଯଦି କମନ୍ କାଢ଼ି ନେବା, ଭିତରେ କିଏ ରହିଯିବ? A cube plus B cube plus C cube minus 3 ABC, 6 ABC ସେଟା ଅଛି। ଟୁ କମନ୍ ଆସିଗଲେ କେତେ ହେବ ଏଟା? 3 ABC। ବୁଝିଗଲା? ତାମାନେ ଗୋଟେ କଥା ମନେ ରଖିବ, ୟାର ଗୋଟେ ଫର୍ମୁଲା ଅଛି ଆଲଜାବ୍ରା, ତମର ମନେ ଅଛି କି ନାହିଁ ମୁଁ ତାକୁ ମନେ ପକାଇ ଦେଉଛି। ଏ ବି ସି ଏମିତି ଯେତେବେଳେ ଦେଇଥିବ ତମକୁ, ଯେତେବେଳେ A cube plus B cube plus C cube minus 3 ABC value କାଢ଼ିବ, ତାର ଗୋଟେ ଫର୍ମୁଲା ଅଛି, half of A plus B plus C। ଜାଣିଛ, ମୁଁ ଖାଲି ମନେ ପକାଇ ଦେଉଛି। Half of A plus B plus C whole into A minus B whole square plus B minus C whole square plus C minus A ର ହୋଲ୍ ସ୍କୋୟାର। ତାମାନେ ଏଠି କ'ଣ ହେଲା? ପ୍ରଥମେ କିଏ ଆସିଲା? ଟୁ ଆସିଲା। ଫର୍ମୁଲାଟା ତୁମେ ଜାଣିଛ ବୋଲି କହିଲି। ଇଣ୍ଟୁ ହାଫ୍ ଅଫ୍ କହିଲି ତୁମକୁ, ହାଫ୍ ଅଫ୍ କିଏ ହେବ ନା A plus B plus C। A plus B plus ସିଟା କେତେ? ମନେକର ଏଇଟା 300, ବିଟା 300, ସିଟା 300, ତାମାନେ 900। 900ରୁ 299ଟା ଗୋଟେ କମ୍, ଏଠି ଦୁଇଟା କମ୍, ତାହେଲେ ତିନିଟା, ଦୁଇ ଏକ ତିନିଟା କମ୍, ଏଠି ତିନିଟା କମ୍, ତାମାନେ କେତେଟା କମ୍ ହେଲା? ଛଅଟା କମ୍। କେତେରୁ? 900ରୁ। ତେ 900ରୁ ଯଦି ଛଅଟା କମ୍ ହେବ, ତାମାନେ କେତେ ହେବ? 894। ତାମାନେ two into half of A plus B plus ସିଟା କହୁଛି ଆମକୁ 894। ମୋ କଥାଟା ବୁଝି ହେଉଛି? ହଁ, ତାମାନେ ହେଲା କ'ଣ? ଟୁଟା ଅଛି, ଟୁ ଏଇ ଯେଉଁ ଟୁଟା ଏଇଠି ଅଛି, ଫର୍ମୁଲାଟା ଏଇଠୁ ଆରମ୍ଭ ହେଇଛି, half of A plus B plus C whole into A minus B whole square plus B minus C whole square plus C minus A whole square। ବୁଝି ହେଉଛି? ତାମାନେ ଆମେ ଡାଇରେକ୍ଟ କେମିତି କରିବା? ଏ ମାଇନସ୍ ବି ହୋଲ୍ ସ୍କୋୟାର, ତାହେଲେ 299 ମାଇନସ୍ 298, ତାମାନେ ଏକ, ତାମାନେ ଏକର ସ୍କୋୟାରଟା ୱାନ୍। ବୁଝି ହେଉଛି? ତାପରେ ଏ ମାଇନସ୍ ବି ବି ମାଇନସ୍ ସି, 298ରେ 297 ଗଲା, ସେଇ ୱାନ୍।
ତାମାନେ ଏଠି ଆଉ ଗୋଟେ ପ୍ଲସ୍ ୱାନ୍। କଥାଟା ବୁଝି। ଆଉ କିଏ ରହିଲା? ସି ମାଇନସ୍ ଏ। ସିଟା କିଏ? 297। ଏଟା କିଏ? 299। ସି ମାଇନସ୍ ଏ ମାନେ 297 ମାଇନସ୍ 299, ତାମାନେ ମାଇନସ୍ 2। ତାମାନେ ସେଟା କେତେ ହେବ? ମାଇନସ୍ 2। ତାହେଲେ ମାଇନସ୍ 2ର ସ୍କୋୟାରଟା କେତେ ହେବ? ତାହେଲେ ସି ମାଇନସ୍ ଏର ସ୍କୋୟାର ଆମେ କାଢ଼ିବା। ହଁ, ତାହେଲେ ସି ମାଇନସ୍ ଏଟା ଏଠି କେତେ ହେଲା? ମାଇନସ୍ 2ର ସ୍କୋୟାର, ତାମାନେ ତାର ସ୍କୋୟାରଟା 4। ଫର୍ମୁଲାକୁ ନେଇ ପକେଇଦେଲି। ତାହେଲେ କ'ଣ ପଡ଼ିଲା? 2 into half whole into a plus b plus c, ବୁଝି ହେଉଛି, whole into a minus b whole square plus b minus c whole square plus c minus whole square। ବୁଝିଗଲା କଥାଟା? ତାହେଲେ ସିଧା ସିଧି ଏଠି କ'ଣ କରିବା ଆମେ? ଏ ଟୁ ଟୁଟାକୁ କାଟିଦେବା। ଏଠି ଅଛି କେତେ? 894 ବା 8 6 94 ଏଠି ଅଛି, ବୁଝି ହେଉଛି, ଇଣ୍ଟୁ 1 1 2 4 2 6, ବୁଝିହେଲା? ସିଧା ସିଧି ଆସିଯିବା। 6 6 24ରୁ 4 ନେଲା 2, 6 ନୁଆ 54, 2 56, 6 ନେଲା 5, 6 ଅଷ୍ଟା 48, 5 କେତେ? 53। ବୁଝି ହେଉଛି? 53। ଦେଖିଦେବା, ଆନ୍ସରଟା ଖୋଜିଦେବା କେଉଁଠି ଅଛି। 5364। ବୁଝି ହେଉଛି? ତାପରେ ଆସିବା number 4। If a plus b minus c is equal to 0, then the value of ମାଗିଛି ଆମକୁ। ଏସବୁ ଜାଗାରେ ଟିକେ ଚାଲାକ ହେବ। ଟିକେ ଚାଲାକ ହେଇ କଥା ଗୁଡ଼ା କଲେ କେମିତି ହେବ ଦେଖ। ଡାହାଣ ପଟଟା ଜିରୋ ଜିରୋ ଦେଇଛି। ମୁଁ ଯେଉଁ ଏଠି ସେ ଇକ୍ୱେସନ୍ ସବୁ ଲେଖିଛି ଦେଖ, a plus b minus c is equal to 0। ତମେ ଟିକେ ଭାବ ଯେ ବାଁ ପଟଟା ତ ଡାହାଣ ପକ୍ଷ ସମାନ ହେବ। ସେଟା କିଛି କଣ୍ଡିସନ ଲେଖି ନାହିଁ, ଏକଟା ଏକ ହେଇପାରିବନି, ଏକ ଏଟା ଜିରୋ ହେଇପାରିବନି, ବିଟା ଜିରୋ ହେଇପାରିବ, ସେମିତି କିଛି ତ ଲେଖିନି ନା କ୍ୱେଶ୍ଚନରେ। ତାମାନେ ଭ୍ୟାଲ୍ୟୁ କିଛି ବି ହେଇପାରିବ। ତାମାନେ ମୁଁ କହିବା କଥା, ହଁ, ଯଦି ଏଟାକୁ ମୁଁ ୱାନ୍ ଧରିନେଲି, ପ୍ଲସ୍ ବିଟାକୁ ମନେକର ମୁଁ ଜିରୋ ଧରିଲି, ସିଟାକୁ ମନେକର ମୁଁ ୱାନ୍ ଧରିଲି, ବୁଝିହେଉଛି କଥା? ସିଟାକୁ କ'ଣ ଧରିଲି ନା ୱାନ୍ ଧରିଲି, ଏଇଟା ଜିରୋ ହେଇଯାଉଛି। ତାହେଲେ ମୁଁ ତମକୁ କହିବାକୁ ଚାହୁଁଛି ଯେ ଏର ମୂଲ୍ୟ ଯଦି ୱାନ୍, ଏଠି ୱାନ୍ ହେଇଯାଉଛି, ବିର ମୂଲ୍ୟ ଏଠି ଜିରୋ ହେଇଯାଉଛି, ସିର ମୂଲ୍ୟ ଏଠି ୱାନ୍ ହେଇଯାଉଛି କି ମାଇନସ୍ ସିଟା ମାଇନସ୍ ୱାନ୍, ତାମାନେ ସିଟା ହେଉଛି ୱାନ୍। ବୁଝିହେଉଛି? ମାଗିଛି ଆମକୁ two b square c square। ତାମାନେ ଟୁ ବି ସ୍କୋୟାର ସି ସ୍କୋୟାରରେ ବିଟା ତ ଜିରୋ, ତାମାନେ ଏଇ ଖଣ୍ଡଟା କ'ଣ? ଜିରୋ। ତାପରେ କହୁଛି two c square a square, ତାମାନେ ଦୁଇ ଗୁଣନ ସିଟା ହେଉଛି ସି ସ୍କୋୟାର ଏ ସ୍କୋୟାର କହୁଛି। ଏଟା ଏକ, ସିଟା ବି ଏକ, ତାମାନେ ଏକରେ ଏକ ଗୁଣିଲେ ଏକ, ତାମାନେ ସି ସ୍କୋୟାର ଏ ସ୍କୋୟାରଟା ଏକ ଇଣ୍ଟୁ ଟୁ, ତାମାନେ ଏଇଟା ପ୍ଲସ୍ ଟୁ। ବୁଝି ହେଉଛି? ତାହେଲେ ଏଠି ତ ବିଟା ହେଉଛି ଜିରୋ, କାଟି ଆମେ ଧରିଛେ ଜିରୋ, ତାମାନେ ଏଇଟା ହେଉଛି ଜିରୋ। ଦେଖ, ଗୋଟେ ମାଇନସ୍ ଚିହ୍ନଟା କଡ଼ର ଗୋଟେ ରହିଯାଇଛି, ଦେଖି ମାର୍କ କରିବ। ମାଇନସ୍ ଏ ଫୋର୍, ଏ ଫୋର୍ କିଏ? ମାଇନସ୍ ଏ ମାଇନସ୍ ଥାଉ, ଏଟା ହେଉଛି ୱାନ୍, ଏ ଫୋର୍ଟା ୱାନ୍, ତାମାନେ ଏଟା ହେଉଛି minus one। Minus b four, beta zero, ତାମାନେ ଏଟା ପ୍ଲସ୍ ଜିରୋ। ତାପରେ ଆସୁଛି ସି ଫୋର୍, ସିଟା ତ ୱାନ୍, ତାମାନେ ଏଟା କେତେ ହେବ? ମାଇନସ୍ ୱାନ୍। ବୁଝି ହେଉଛି କଥାଟା? ହଁ, ତାମାନେ ବର୍ତ୍ତମାନ କଥାଟା କ'ଣ ହେଲା? ଇଏ ମାଇନସ୍ ୱାନ୍, ଇଏ ମାଇନସ୍ ୱାନ୍, ମାଇନସ୍ ଟୁ, ଇଏ ଦୁଇ ଜଣ ତ ଜିରୋ, ଏଠି ଗୋଟେ ପ୍ଲସ୍ ଟୁ, ତେଣୁ ମାଇନସ୍ ଟୁ ପ୍ଲସ୍ ଟୁ, ଏମାନେ ମିଶିଲେ କ'ଣ ହେବ ଆନ୍ସରଟା? ଜିରୋ। ଆନ୍ସରଟା ଅପସନ୍ ସିରେ ଅଛି। ବୁଝି ହେଉଛି? If a plus b plus c is equal to 15 ଆଉ 1 by a, 1 by b plus 1 by c is equal to 71 by ABC, value of a cube plus b cube plus c cube minus 3 abc ବାହାର କରିବାକୁ କହିଛି। ତେଣୁ ଭ୍ୟାଲୁଟା କାଢ଼ିବା ଆଗରୁ, ବୁଝିହେଉଛି, ତେଣୁ ଆଗେ ଟିକେ ଇଏ ଏଇ ଯେଉଁ ଇକ୍ୱେସନଟା ଆମକୁ ଦେଇଛି, ବୁଝିହେଉଛି, ତା ବିଷୟରେ ଟିକେ ଦେଖିଦେବା। ଆକ୍ଚୁଆଲି ଆମକୁ କ'ଣ ଦେଇଛି ବା ଆମେ ଏଇ ଇକ୍ୱେସନଟାରୁ କ'ଣ କାଢ଼ିପାରିବା, ଟିକେ ଦେଖିଦେବା। ଆମକୁ କ'ଣ ଦେଇଥିଲା? 1 by a plus 1 by b plus 1 by c, ତିନି ଜଣକୁ ମିଶାଇ ଦେଲେ କ'ଣ ହେବ? ଏ ବି ସି ହେବ LCM। ତାମାନେ ଏ ବି ସି LCM ହେଲେ ଉପରେ କିଏ ରହିବ?
AB plus BC plus CA। ବୁଝି ହେଉଛି? ଏଇଟା କୋଶ୍ଚେନର ଗିଭେନ୍ କଣ୍ଡିସନ୍ କ'ଣ ଅଛି? 71 ବାଇ ABC। ସିଧା ସିଧି କଥା, ଏ ବି ସିଟା ଏଠି କଟିଗଲା। ତା ମାନେ AB plus BC plus CA, ଏଇ ଯେଉଁ ଖଣ୍ଡଟା, 71 ସାଙ୍ଗରେ ସମାନ। ଗୋଟେ କଣ୍ଡିସନ୍ ଆମେ ପାଇଗଲେ ଏଠି। ମୋ କଥାଟା ବୁଝି ହେଉଛି? ହଁ, ଆମକୁ କୋଶ୍ଚେନ୍ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି? A plus B plus C equal 15 ଦେଇଛି। ତେବେ ଆମକୁ ଯେଉଁ ମାଗିଛି A cube plus B cube plus C cube minus 3 A ବିସିର ଫର୍ମୁଲାଟା ଲେଖିଦେଉଛି, ମନେ ରଖିବ, ବେଳେବେଳେ ଭୁଲ ଭାଲ କରିଦେଉଛ। ହଁ, ଫର୍ମୁଲାଟା ହେଉଛି A plus B plus C, ମନେ ରଖିବ କଥାଟାକୁ, whole into A plus B plus sir whole square minus 3 whole into AB plus BC plus CA। Important କଥାଟା, ଫର୍ମୁଲା ମନେ। କାହା ଫର୍ମୁଲା ନା A cube plus B cube plus C cube minus 3 A ବିସିର ଫର୍ମୁଲାଟା। ତାମାନେ ଏବେ ଆମର ଦରକାର ଯେଉଁଟା ପକେଇଦେବା। ଏ ପ୍ଲସ୍ ବି ପ୍ଲସ୍ ସିଟା କେତେ ଦେଇଛି? ଏଇଟା 15 ଦେଇଛି। ଏଇ ଖଣ୍ଡଟା ଆମକୁ କୋଶ୍ଚେନ୍ ଦେଇଛି। ଏଟା ବି ତ 15 ଦେଇଛି। ତାମାନେ 15 ସ୍କୋୟାରଟା କେତେ ହେଉଛି ବାବା? 225। Minus 3 into AB plus BC plus CA ଆମେ କାଢ଼ିକି ଆଇଲେ କେତେ ଉପରେ? 71। କଥାଟା ଇଜିଅର ହେଇଗଲା। ହଁ, ତାମାନେ କେତେ ହେଲା? 15। ଏଠି 225ରୁ ଏଇଟା କେତେ ହେବ? ତିନି କେ ତିନି, ତିନି ସତା 21, ହଁ, ଦୁଇ ମାନେ 213। ତାହେଲେ 225ରୁ 213 ଗଲା, ଏଇଟା କେତେ ହେବ? 12। ଆଉ 15ରେ 12 ଗୁଣି ଦେଲେ କେତେ ହେବ ଆମର? 180। ତାହେଲେ ଆନ୍ସର ଅପସନ୍ଟା ବିରେ ଅଛି, 180। ବୁଝି ହେଉଛି କଥାଟା? ତାପରେ ଆସିବା, cosec theta plus cosec square theta is equal to 1 ମାଗୁଛି ଆମକୁ। ଏ ଯେଉଁ cot square theta, sorry, cot 12 theta minus 3 cot 10 theta plus 3 cot 8 theta minus cot 6 theta। Clearly ମନେ ରଖିବ ଏଟାକୁ। ତୁମେ ଟିକେ ମାର୍କ କଲ, ମୁଁ ତାକୁ ଟିକେ ଲେଖିଦେଉଛି କଥାଟାକୁ। Cot 4 theta minus cot square theta ର ହୋଲ୍ କ୍ୟୁବଟା କେତେ, ଟିକେ ମନେ ମନେ ଚିନ୍ତା କର। ଏ କ୍ୟୁବ୍, ଆରେ ଏ ମାଇନସ୍ ବି ହୋଲ୍ କ୍ୟୁଟା କ'ଣ? ଏ କ୍ୟୁବ୍ ଅଛି। ଏ କ୍ୟୁବ୍ ଦେଖ, କଟ୍ ଫୋର୍ ଥିଟାର ହୋଲ୍ କ୍ୟୁବ୍ ହେଉଛି cot 12 theta minus 3 a square b। ଦେଖ, ଏଠି ମାଇନସ୍ 3 ଏ ସ୍କୋୟାର ବି ଅଛି, 3 କଟ୍ 10 ଥିଟା ହେବ। ତାହେଲେ ଫାଇନାଲି ମୁଁ ତୁମକୁ କହିବାକୁ ଚାହୁଁଛି, ଏ ଯେଉଁଟା ଲେଖିଛି ହେଉଛି cot 4 theta minus cot square ଥିଟାର whole cube. ବୁଝି ହେଉଛି? ଆମକୁ ଏଇଟା ଦରକାର। ଟିକେ କୋଶ୍ଚେନକୁ ଆସିଯିବା। କୋଶ୍ଚେନ୍ ଯେଉଁ ଦେଇଛି ଦେଖିଲ, ଏ ଯେଉଁ କସେକ୍ ସ୍କୋୟାର ଥିଟାଟା ଏଠି ଅଛି, ଏ ୱାନ୍ଟା ଏଠି ଅଛି। ମୁଁ ଆରପଟୁ ଯଦି କସେକ୍ ସ୍କୋୟାର ଥିଟା ନେଇକି ପଳେଇବି, ହଁ, ଏଇଟା କେତେ ହେଇଯିବ ନା cosec square theta minus 1 is equal to minus cosec theta। ବୁଝି ହେଉଛି କଥାଟା? ତାମାନେ କଥାଟା କ'ଣ ହେଇଗଲା ଏବେ? କସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ଟା କ'ଣ? Cut square theta. ତାହେଲେ କଟ୍ ସ୍କୋୟାର ଥିଟାଟା କେତେ? ମାଇନସ୍ କସେକ୍ ଥିଟା। ଏଠି କଟ୍ ଫୋର୍ ଥିଟାଟା କେତେ ଅଛି? କଟ୍ ଫୋର୍ ଥିଟାଟା ଏଠି ଅଛି, ଏଠି ମୁଁ ପକେଇ ଦେଇପାରିବି। ଯଦି କଟ୍ ସ୍କୋୟାର ଥିଟାଟା ହେଉଛି ମାଇନସ୍ କସେକ୍ ଥିଟା, ତାମାନେ କଟ୍ ଫୋର୍ ଥିଟାଟା ହେଉଛି କସେକ୍ ସ୍କୋୟାର ଥିଟା। ସେଟା କିଏ? କସେକ୍ ସ୍କୋୟାର ଥିଟା ଯେଉଁଟା ଆମକୁ ଦରକାର ଅଛି, ଏ ଯେଉଁ କଟ୍ ଫୋର୍ ଥିଟାଟା, କଟ୍ ସ୍କୋୟାର ଥିଟାଟା ହେଉଛି ମାଇନସ୍ କସେକ୍ ଥିଟା ହେଲା। ତ କସେକ୍ ସ୍କୋୟାର ମାନେ କଟ୍ ଫୋର୍ ଥିଟା କେତେ ହେବ? କସେକ୍ ସ୍କୋୟାର ଥିଟା। ଆଉ ଆମର କ'ଣଟା ବାହାରିଛି? ଆଉ ଗୋଟେ କ'ଣ ଦରକାର? ମାଇନସ୍ କଟ୍ ସ୍କୋୟାର ଥିଟା। ତେବେ ମାଇନସ୍ କଟ୍ ସ୍କୋୟାର ଥିଟାଟା କେତେ? ମାନେ କଟ୍ ସ୍କୋୟାର ଥିଟାଟା ହେଉଛି ମାଇନସ୍ କସେକ୍ ଥିଟା। ସେ ମାଇନସ୍ କସେକ୍ ଥିଟା କହିଛି, ତାମାନେ ଏଇଟା କେତେ ହେବ? Cosec square theta plus cosec theta। ବୁଝିହେଲା କଥାଟା? ଆମ ଯେଉଁ କୋଶ୍ଚେନଟା ଆରମ୍ଭ ହୋଇଥିଲା, ସେ ଆମକୁ କ'ଣ ଦେଇଥିଲା? Cosec theta plus cosec square theta is equal to 1। ଆମେ ଦେଖ, ବର୍ତ୍ତମାନ ସେଇ ମ୍ୟାଥଟାକୁ ସମାଧାନ କରିକି ଆସିକି ପହଞ୍ଚିଗଲେ କସେକ୍ ସ୍କୋୟାର ପ୍ଲସ୍ କ'ଣ? କସେକ୍ ଥିଟା। ତା ମାନେ ୟା ଭ୍ୟାଲୁଟା କେତେ ହେଲା? ୱାନ୍। ତା ମାନେ ଆନ୍ସର ସମାନଟା କେଉଁଠି ଅଛି? ବି। ଆମର କେଉଁଠି ଅଛି? ବିରେ ଅଛି। ବୁଝିହେଉଛି? ତାପରେ ଆସିବା sec By sec square, ହଁ, ସେକ୍ ସ୍କୋୟାର। ଏଠି ଦେଖିବ, ଏଠି ମ୍ୟାଥଟା ଏଟା ଭୁଲ ଅଛି କ୍ୱେଶ୍ଚନଟା ଏଠି। ହଁ, ମୁଁ ଏଠି କରେକ୍ସନ୍ କରିଦେଉଛି। ଦେଖ, କ୍ୱେଶ୍ଚନଟା ଏଇଆ ଅଛି, sec whole divided by sec square A minus 1 ତାର ରୁଟ୍ ଓଭର। କ୍ୱେଶ୍ଚନଟା ଅରିଜିନାଲି ଏଇଆ, ଟାଇପିଂରେ ଭୁଲ ଭାଲ ହେଇଛି। ସେ କହୁଛି is equal to X, ଆଉ ମାଗୁଛି ଆମକୁ ଏକ୍ସଟା କେତେ। ଆରେ, ସିଧା ସିଧି ତ କଥା, ସେକ୍ ତ ସେକ୍ ରହିଲା ଏଠି, whole divided by sec square minus ୱାନ୍ଟା କେତେ ବାବା? Ten square. ତାମାନେ ଟେନ୍ ସ୍କୋୟାର ରୁଟ୍ ଓଭରଟା କେତେ ହେବ? ଟେନ୍ ହେବ। ଦେଖୁନ, ଏଠି ସେକ୍ ଏଟା କେତେ ଆମର? One by cos A whole divided by tan ଏଟା ଆମର କେତେ ଆମର? Sine A by cos A. Cos A cos A କଟିଗଲା। ଏଠି one by sine A, one by sine A ମାନେ ସେ କିଏ? କସେକ୍। ଆନ୍ସରଟା ଏଠି କେତେ ଅଛି? କସେକ୍। ବୁଝି ହେଉଛି? ଏକ୍ସଟା ମାଗିଥିଲା। If the angle of elevation, ଦେଖ, ଡାଇଗ୍ରାମ ମୁଁ କରିଦେଇଛି ସମୟ ନଷ୍ଟ ନ ହେବା ପାଇଁ, ଖାଲି କଥାଟା ତମେ ଦେଖ। If the angle of elevation of a balloon, ବେଲୁନଟା ଏଇଠି ଅଛି, ବୁଝି ହେଉଛି? ଏଇଠି ବେଲୁନଟା ଅଛି। The angle of elevation of a balloon from two consecutive kilometer stones, ଏଇଠି ଗୋଟେ କିଲୋମିଟର ଷ୍ଟୋନ୍ ଅଛି। ରୋଡ଼ରେ ଯାଉଛ, ଯେଉଁ ଗୋଟେ ଷ୍ଟୋନ୍ ପଥର ଥାଏ, ଲେଖା ହେଇଥାଏ ଯେଉଁ ଧଳା ହଳଦିଆରେ 5 କିଲୋମିଟର, 50 କିଲୋମିଟର, 1200 କିଲୋମିଟର, ସେଇଟାକୁ ସେ କହୁଛି kilometer stone along a road are 30 degree and 60 degree respectively. ତାମାନେ ମୁଁ କହିବା କଥା, ବେଲୁନଟା ଏଇଠି ଅଛି, ତାହେଲେ ବେଲୁନଟାର ହାଇଟ୍ଟା କିଏ? ଏଇଟା ହେଉଛି ବେଲୁନର ହାଇଟ୍ଟା। ସେ ଆମକୁ ପଚାରିଛି, ଏଇଟା ହେଉଛି ବେଲୁନର ହାଇଟ୍ଟା। ମୁଁ ସେ ପଚାରୁଛି ଏ ବେଲୁନର ହାଇଟ୍ଟା। କିନ୍ତୁ ସେ କ'ଣ କହିଲା ଯେ ସେଇ ଯେଉଁ କିଲୋମିଟର ରେଞ୍ଜ ଭିତରେ ଯେଉଁ ଦୁଇଟା ମାନେ କିଲୋମିଟର ଷ୍ଟୋନ୍ ଅଛନ୍ତି, ଜଣଙ୍କର ଏଙ୍ଗେଲଟା କେଉଁଠୁ? ବେଲୁନ ପାଖରୁ ଜଣଙ୍କର 30 ଡିଗ୍ରୀ ଆଉ ଜଣଙ୍କର 60 ଡିଗ୍ରୀ। ଚିତ୍ରଟା ମୁଁ କରିଦେଇଛି। ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଲା ତୁମର 60 degree. Then balloon above the ground will be, ତାମାନେ ଇନଡାଇରେକ୍ଟଲି ସେ ଆମେ ପଚାରୁଛି ବେଲୁନର ଉଚ୍ଚତାଟା କେତେ। ସିଧା କଥା, ତମକୁ ଏ ବିଷୟରେ ଟ୍ରିଗୋନୋମେଟ୍ରିର ଫଣ୍ଡାମେଣ୍ଟାଲ କ୍ଲାସରେ ବଢ଼ିଆରେ ବୁଝେଇଛି ମୁଁ। ଏଇଟା ଯଦି 60, ଏଇଟା ହେଉଛି √3। ତାମାନେ ଏଇ ସମକୋଣୀ ତ୍ରିଭୁଜରେ ଏଇଟାରେ, ହଁ, ତାମାନେ ଏଇଟା ହେବ 30। ସିଧା କଥା, ଏଟା ଯଦି √3, ଏଟା କେତେ ହେଲା? ନା ସରି, ଏଟା 60, ଏଟା 30, ତାମାନେ 30 ଆଗଟା କେତେ? 1। ବୁଝି ହେଉଛି କଥାଟା? ହଁ, ତାମାନେ ଏଟା √3, ସମକୋଣୀ ତ୍ରିଭୁଜର ଲମ୍ବଟା ବା ପରପେଣ୍ଡିକୁଲାରଟା, ଭୂମିଟା 1, ତା ଲମ୍ବର ବର୍ଗ 3, ଭୂମିର ବର୍ଗ 1, 4ର ରୁଟ୍ ଓଭର 2। ତାମାନେ ମୁଁ କହିବା କଥା ଏଇଟା ହେଉଛି 2, ଏ କର୍ଣ୍ଣଟା। ବୁଝି ହେଉଛି? ଆଉ ଗୋଟେ କଥା ଏଠି ମାର୍କ କର, ଏଇଟା ଦେଇଛି 60 ଡିଗ୍ରୀ। କଥାଟା ମନେ ରଖ, କୌଣସି ଗୋଟେ ତ୍ରିଭୁଜର, ଦେଖ, ଏଇଟା ଗୋଟେ ତ୍ରିଭୁଜଟା, ତ୍ରିଭୁଜଟା ଗୋଟିଏ ବାହୁକୁ ବର୍ଦ୍ଧିତ କଲେ, ଏ ବାହୁଟା ଏଠି ବର୍ଦ୍ଧିତ ହେଇଛି, ଯେଉଁ ବହିସ୍ଥ କୋଣଟି ଉତ୍ପନ୍ନ ହୁଏ ତାହା ସେଇ ତ୍ରିଭୁଜର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ। ବୁଝି ହେଉଛି? ତାମାନେ ଏଟା 60 ଅଛି, ତାମାନେ ଏଟା 30, ତାମାନେ ଏଟା 30। କୋଉଥିପାଇଁ 30 ନା ଏଇ ଯେଉଁ ଖଣ୍ଡ ବାହୁଟା ଏ ବାହୁ ସାଙ୍ଗେ ସମାନ। କାହିଁକି ସମାନ ନା ଏଟା 30, ଏଟା 30, ୟାର ବିପରୀତ ବାହୁ, ୟାର ବିପରୀତ ବାହୁ ଗୋଟେ ତ୍ରିଭୁଜ ଭିତରେ ଅଛନ୍ତି। ତାମାନେ ମୁଁ କହିବାକୁ ଚାହୁଁଛି, ଏଇଟା ହେଉଛି ଯାହା, ଏଇଟା ହେଉଛି ସେଇଆ। ତ ଆମର ଏଇଟା ବାହାରିଛି କେତେ? 1 ଅଛି, ଏଟା ଆମର ଦେଇଛି କ୍ୱେଶ୍ଚନରେ। ତାମାନେ ଏଇଟା ଆମର ହେଉଛି 1, କିନ୍ତୁ ଆମର ଏଇଟା ବାହାରିଛି କେତେ? 2। ତାମାନେ ଏକଟା ଏଠି କେତେ ମିନ୍ କରୁଛି? 2। ଆମର ଦରକାର କ'ଣ? √3। ତାମାନେ ଏଠି ମିନ୍ଟା କେମିତି ହେଲା? ତାମାନେ ସେ କ'ଣ କହୁଛି? ଦୁଇଟା ହେଉଛି 1 କିଲୋମିଟର। ଆମର ଏଟା କେତେ ବାହାରିଲା?
ଏଇ ଯେଉଁ ଜାଗାଟା, ଏଇଟା ହେଉଛି 2। କିନ୍ତୁ ଏଇଟା ଏଇ କିଲୋମିଟର, ଏଇଟା କେତେ? ଏଇଟା 1 କିଲୋମିଟର। ଇଏ କାହା ସାଙ୍ଗରେ ସମାନ? ଏଇଟା ସାଙ୍ଗରେ ସମାନ। ତାମାନେ କଥାଟା କ'ଣ ହେଲା? ଦୁଇଟା ଏଠି ଯେଉଁ ଅଛି, ସେଇଟା ପ୍ରକୃତରେ ହେଉଛି 1 କିଲୋମିଟର, କାହିଁକିନା ଏଇ ଖଣ୍ଡଟା ୟା ସାଙ୍ଗରେ ସମାନ। ବୁଝିହେଉଛି? ତାମାନେ ଏକଟା ହେଉଛି 1/2 କିଲୋମିଟର। ତାମାନେ ଆମର ମାଗିଛି ହାଇଟ୍ଟା। ହାଇଟ୍ଟା ଆମର କିଏ? √3। ଏଇଟା √3, ଏଠି ଅଛି √3। ତାମାନେ √3ଟା ହେବ √3/2 କିଲୋମିଟର। ତାମାନେ ଆନ୍ସର ଅପସନଟା କେଉଁଠି ଅଛି? ଏ ଅପସନରେ ଅଛି। ଦେଖ, ତାପରେ ଇନ୍ the given figure ଦେଖିଦିଅ, ଏଠି ON ୱାଇଟା 50 ଡିଗ୍ରୀ ଦେଇଛି, ଆଉ OM ୱାଇଟା 40 ଡିଗ୍ରୀ ଦେଇଛି, 15 ଡିଗ୍ରୀ, ସରି, OM ୱାଇଟା 15 ଡିଗ୍ରୀ ଦେଇଛି। ଏ ଦେଖ, ଏଇ କୋଣଟା 15 ଡିଗ୍ରୀ ଦେଇଛି। ବୁଝି ହେଉଛି? ଏଇ କୋଣଟା କେତେ ଡିଗ୍ରୀ ଦେଇଛି? 50 ଡିଗ୍ରୀ ଦେଇଛି। ଗୋଟେ କଥା, 50 ଡିଗ୍ରୀ ଦେଇଛି। ବୁଝି ହେଉଛି କଥାଟାକୁ? ହଁ, ତାମାନେ ମାଗିଛି କ'ଣ? MON ମାଗିଛି, MON। କଥାରେ ଦେଖ, OM, ON, OY, ଇଏ ତିନି ଜଣ ସାରା ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ମାର୍କ କରିଥାଅ, ଗୋଟେ ହେଉଛି OM, ଗୋଟେ ON, ଗୋଟେ OY, ତିନି ଜଣ ବ୍ୟାସାର୍ଦ୍ଧ। ଆମେ ଯଦି OM, ସରି, ON ଆଉ Y ଏଇ ଟ୍ରାଙ୍ଗେଲ କଥା ଉଠେଇବା, ମୋ କଥାଟା ବୁଝି ହେଉଛି? ତାମାନେ କ'ଣ ହେବ? ଏଇ ଯେଉଁ ଏଙ୍ଗେଲଟା ଅଛି, ଏଇ ଯେଉଁ ଏଙ୍ଗେଲଟା 50 ଡିଗ୍ରୀ ଅଛି, ଇଏ ୟା ସାଙ୍ଗରେ ସମାନ ହେବ। କାହିଁକି ନା ଏଇ ଯେଉଁ ରେଡ଼ିୟସଟା ଏଇ ରେଡ଼ିୟସ୍ ସାଙ୍ଗରେ ସମାନ। ତେବେ ବୁଝି ହେଉଛି? ତାମାନେ ଏଇ ଯେଉଁ ଟ୍ରାଙ୍ଗେଲଟା ହେଇଛି ONY, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜଟା। ସମଦ୍ୱିବାହୁ ତା ଦୁଇଟା ବାହୁ ସମାନ କିଏ ନା OY ON। ତାମାନେ ଏଇଟା ଯଦି 50 ଡିଗ୍ରୀ, ଇଏ ପୁରା କୋଣଟା କେତେ ହେବ ଏଠି? 50 ଡିଗ୍ରୀ। ବୁଝି ହେଉଛି କଥାଟା? ଆଉ ଗୋଟେ କଥା ଏଠି ମନେ ରଖିବ, ଏଇ ଯେଉଁ କୋଣଟା ଦେଇଛି 15 ଡିଗ୍ରୀ, କୋଉଟା? ଏଇ ଯେଉଁ କୋଣଟା ଏଠି ଦେଇଛି 15 ଡିଗ୍ରୀ, ଏଇ କୋଣଟା କାହା ସାଙ୍ଗରେ ସମାନ? ମନେ ରଖିବ, ଏଇ କୋଣଟା ସାଙ୍ଗରେ ସମାନ। ମନେ ରଖିବ କଥାଟା, ଏଇ ଯେଉଁ କୋଣଟା ଏଇ କୋଣ ସାଙ୍ଗରେ ସମାନ। ତାମାନେ ଏଇଟା କେତେ ହେଲା? 15 ଡିଗ୍ରୀ। ପୁରାଟା କେତେ ଥିଲା? 50 ଡିଗ୍ରୀ। ବୁଝି ହେଉଛି? ତାମାନେ ଏଇ ଖଣ୍ଡଟାର କେତେ ଅଛି ରହିଲା ଏଙ୍ଗେଲଟା ନା 35 ଡିଗ୍ରୀ। ବୁଝି ହେଉଛି? ଏବେ କଥାଟାକୁ ଆସ ଯେ ଏମ୍ ଏନ୍, ଗୋଟେ କଥାଟା ମନେ ରଖିବ, ଏକ ଚାପ ଉପରେ ଅବସ୍ଥାନ କରୁଥିବା ଗୋଟିଏ କେନ୍ଦ୍ରସ୍ଥ କୋଣ ସେଇ ଚାପ ଉପରେ ଅବସ୍ଥାନ କରୁଥିବା ଯେକୌଣସି ପରିଧିସ୍ଥ କୋଣର ଦୁଇ ଗୁଣ। କେନ୍ଦ୍ରସ୍ଥ କୋଣଟା ଦୁଇ ଗୁଣ କାହାର? ପରିଧିସ୍ଥ କୋଣର, ବା ପରିଧିସ୍ଥ କୋଣଟା ଅଧା କାହାର? କେନ୍ଦ୍ରସ୍ଥ କୋଣର। ବୁଝି ହେଉଛି? ତାମାନେ ସିଧା କଥାଟା କ'ଣ ହେଲା? ଏମ୍ଏନ୍ଟା ହେଉଛି ଗୋଟେ ଚାପ। ଦେଖ, ଏଇ ଚାପ ଉପରେ ଏଇ ଯେଉଁ ପରିଧିସ୍ଥ କୋଣଟା ଅବସ୍ଥାନ କରୁଛି, ଦେଖ, ଏ ପରିଧିସ୍ଥ କୋଣଟା ଅବସ୍ଥାନ କରୁଛି, ପରିଧି ଉପରେ ଅଛି। ଏବଂ ଏଇଟା କାଢ଼ି ଦେଇକି ତୁମକୁ ବର୍ତ୍ତମାନ ଗଲି, ଏଇଟା ହେଉଛି 35 ଡିଗ୍ରୀ। ବୁଝି ହେଉଛି? ହଁ, ସେଇ ଚାପ ଉପରେ, ତାମାନେ ସେଇ ଏମ୍ଏନ୍ ଉପରେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣଟା ଅବସ୍ଥାନ କରୁଛି, ଏଠି କେନ୍ଦ୍ରସ୍ଥ କୋଣଟା ଦୁଇ ଗୁଣ ହେବ ବୋଲି କହିଲି। ତାମାନେ ଏଇଟା 35 ଡିଗ୍ରୀ ହେଲେ ଏଇଟା କେତେ ହେବ? 70 ଡିଗ୍ରୀ। ବୁଝି ହେଉଛି? ଆନ୍ସର ଅପସନଟା କେଉଁଠି ଅଛି? ଡିରେ ଅଛି। ତାପରେ ଆସିବା, ଚିତ୍ରଟା ଏଠି କରିଦେଇଛି ଟାଇମ୍ ସେଭର ପାଇଁ। ଦେଖ ଏଠି, two chords of length A unit and B unit। ତାମାନେ ଗୋଟେ କର୍ଡ଼ ଏଇଟା ହେଉଛି, କହୁଛି ଏ ୟୁନିଟ୍, ଆଉ ଗୋଟେ କର୍ଡ଼ଟାକୁ କହୁଛି ଏଟା ହେଉଛି ବି ୟୁନିଟ୍। ବୁଝି ହେଉଛି? ତାପରେ ସେ କହୁଛି angle of 60 degree and 90 degree। ଦେଖ, ଏଠି ଏଙ୍ଗେଲଟା କରିଦେଇଛି ମୁଁ, ଏଇଟା ହେଉଛି 60, ଏଇଟା ହେଉଛି 90, at the center of the circle respectively। ସେଥିପାଇଁ ସେଣ୍ଟର ମୁଁ ଯୋଡ଼ି ଦେଇଛି, at the center of a circle respectively, then the correct relation is। ଦେଖ, ଏଠି ସିମ୍ପଲ୍ କଥାଟା ବୁଝିପାରୁଛ କି? ଏଇ ଯେଉଁ ଏଇଟା ଯେତେବେଳେ ସେ କହୁଛି ଗୋଟେ 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇ ଦୁଇଟା ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ ସମାନ। ତାମାନେ ଏଇ ଦୁଇଟା ଆଙ୍ଗେଲ ସମାନ। 180ରୁ 60 ଗଲା, ଆଉ ରହିଲା 120।
ତାମାନେ ଇଏ ବି 60, ଇଏ ବି 60, ଇଏ ବି 60। ତାମାନେ ସେଟା ସମବାହୁ ତ୍ରିଭୁଜଟା। ତେଣୁ ସମବାହୁ ତ୍ରିଭୁଜର ଗୋଟେ ବାହୁଟା କେତେ ଦେଇଛି? ଏ ୟୁନିଟ୍ ବୋଲି କହୁଛି। କେତେ କହୁଛି? ଏ ୟୁନିଟ୍ ଗୋଟେ ସମବାହୁ ତ୍ରିଭୁଜର ବାହୁଟା। ତାମାନେ ସମବାହୁ ତିନିଟା ସାରା ବାହୁ ସମବାହୁ ତ୍ରିଭୁଜର ଏ। ତାହେଲେ ସମବାହୁ ତ୍ରିଭୁଜର ଯେ ତିନିଟା ସାରା ବାହୁ ଏ, ତାମାନେ ଆରଟା ଏ ସାଙ୍ଗରେ ସମାନ। ତାହେଲେ ଏଇ ଯେଉଁ ଆରଟା ଥିଲା ବୃତ୍ତର, ଏ କାହା ସାଙ୍ଗରେ ସମାନ ହେଇଗଲା? ଏଇ ଏ ସାଙ୍ଗରେ ସମାନ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ହେଲା? ଆର୍ ଇକ୍ୱାଲ୍ ଟୁ ଏ। ତାପରେ ଏଠିକି ଆସିବା ଆମେ ତଳକୁ। ଏଠି କ'ଣ ହେଇଛି ନା, ଏଇଟା ହେଉଛି 90 ଡିଗ୍ରୀ ବୋଲି କହିଲା। 90 ଡିଗ୍ରୀର ସମ୍ମୁଖୀନ ବାହୁଟା କ'ଣ? କର୍ଣ୍ଣ। ଏଇ ଯେଉଁ ବାହୁ ଦୁଇଟା କଥା କହୁଛି, ଏ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ସେ ଦୁଇ ଜଣ ସାରା ସମାନ। ତାମାନେ ଏଇଟା ଯଦି 90 ହେଇଗଲା, ଏଇ ଦୁଇଟା କୋଣ ଯଦି ସମାନ ହେବେ ବର୍ତ୍ତମାନ, ତାମାନେ ଏଟା 45, ଏଟା 45। ମୋ କଥାଟା ବୁଝି ହେଉଛି କଥାଟା? ତାମାନେ ଏଟା ଯଦି 45, ଏଟା ଯଦି 45, ବୁଝି ହେଉଛି? ଏଟା ଯଦି 45, ଏଟା ଯଦି 45, ତାମାନେ ଏଇଟା ହେଉଛି କେତେ? 90ଟା। ଏଠି ମାର୍କ କର, ଏଇଟା କେତେ ଅଛି? ଆର୍। ଏଇଟା କେତେ ଅଛି? ଆର୍। ତାମାନେ ଏଇଟା କେତେ ହେବ? ଆର୍ ରୁଟ୍ ଟୁ। ବୁଝି ହେଉଛି? ଏଟା ଆର୍, ଏଟା ଆର୍, ଏଟା କର୍ଣ୍ଣଟା। ତାମାନେ ଭୂମିର ବର୍ଗ ଯୁକ୍ତ ଲମ୍ବର ବର୍ଗ, R square plus R square root over two R square root over, ତାମାନେ ରୁଟ୍ ଟୁ ଆର୍। କିଏ ଏଇଟା? ତାମାନେ ଆନ୍ସର ଅପସନ୍ରେ ଅଛି ଆମର ବିର ରିଲେସନ୍ ମାଗିଛି, ସି ଅପସନ୍ରେ ଅଛି। ଦେଖ, ସି ଅପସନ୍ରେ ଆମର କ'ଣଟା ଆନ୍ସର ଦେଖିଦେବ। ଆନ୍ସରଟା କ'ଣ ଅଛି? 10 ନମ୍ବର କ୍ୱେଶ୍ଚନଟା ଆନ୍ସରଟା ହେବ B is equal to root two R। ଏଇଟା ହେଲା, ଏଇଟା ଆମର କ'ଣ ହେଲା? ରୁଟ୍ ଟୁ ଆର୍। ତାମାନେ ବି is equal to, ବି ବୋଲି କ୍ୱେଶ୍ଚନ୍ ଦେଇଥିଲା, ତାମାନେ B is equal to root two R। ଏଠି ଆନ୍ସରଟା ଭୁଲ ଅଛି, ଆନ୍ସରଟା ମୁଁ ଠିକ୍ କରିକି ଲେଖୁଛି ଯେ B is equal to root two R। ମନେ ରଖିବ, B is equal to root two R। ହଁ, ଏଇ ଯେଉଁ ଅପସନ୍ଟା ଅଛି, ବୁଝିହେଉଛି କି? ଅପସନ୍ଟା ହେବ B is equal to root two into R। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 11 number. In the given figure below, AB is a chord। ଡାଇଗ୍ରାମଟା ପଡ଼ିଛି ଦେଖ, ସେ କହିଛି ସର୍କଲ, ହଁ, chord of a circle with center with O। ଦେଖ, ଓ ଅଛି। A tangent AT is drawn। ଦେଖ, ଡ୍ର କରାହେଇଛି at point A, A ପଏଣ୍ଟରେ ଡ୍ର କରାହେଇଛି, so that angle BAT is equal to 50 degree। Angle BAT, ଏଇ ଏଙ୍ଗେଲଟା ଦେଇଛି 50 ଡିଗ୍ରୀ। କଥାଟା ବୁଝି ହେଉଛି କଥାଟା? ହଁ, ତାମାନେ ଏଠି ଗୋଟେ ଆମେ ସିମ୍ପଲ୍ କାମଟେ କରିଦେଇ ପାରିବା, ବୁଝିପାରୁଛ କି? ହଁ, ଦେଖ, ଏଠି ଗୋଟେ ସିମ୍ପଲ୍ କାମଟେ କରିଦେଲେ ମ୍ୟାଥଟା ଇଜିଲି ହେଇଯିବ। ଏଇଟାକୁ ଯୋଡ଼ିଦେବା, ଏଇଟାକୁ ଏଠି ଆଣିକି ଯୋଡ଼ିଦେବା। ମନେ ରଖିବ କଥାଟାକୁ, ଏଇ ଯେଉଁ ଏଙ୍ଗେଲଟା ଏଠି 50 ଡିଗ୍ରୀ ଦେଇନି ନା, ଏଇ ଏଙ୍ଗେଲଟା ୟାରି ସାଙ୍ଗରେ ସମାନ। ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କଥାଟା। ତାମାନେ ଏଟା କେତେ ଡିଗ୍ରୀ ହେଲା? 50 ଡିଗ୍ରୀ। ସର୍କଲ ଭିତରେ ଏଇ ଯେଉଁ ଅଛି ବର୍ତ୍ତମାନ ବି ଡି, ଏଇ ଯେଉଁ ଚତୁର୍ଭୁଜ ଗୋଟେ ହେଇଗଲା, ମୁଁ କାଟିଦେଲି, ଯେଉଁ କାଟିଦେଲା, ଅଙ୍କନ କଲା, ଚତୁର୍ଭୁଜଟା ହେଇଗଲା। ତାହେଲେ ଏଟାକୁ ଆମର କୁହାଯାଏ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। ବୁଝି ହେଉଛି? ସାଇକ୍ଲିକ୍ କ୍ୱାଡ୍ରିଲେଟରାଲର ବିପରୀତ କୋଣ ଗୁଡ଼ାକ ମିଶିଲେ 180 ଡିଗ୍ରୀ ବା 180 ଡିଗ୍ରୀ। ଏଇ ଏଙ୍ଗେଲଟା ତ ଦେଖ 50 ଅଛି ତମର, ୟାର ବିପରୀତ କୋଣଟା କିଏ? ଇଏ ୟା ସାଙ୍ଗରେ ମିଶିଲେ 180 ହେବ। ତାମାନେ ଏଇ ଏଙ୍ଗେଲଟା କେତେ ଡିଗ୍ରୀ ହେବ? 130 ଡିଗ୍ରୀ। ବି ଅପସନରେ ଆନ୍ସରଟା ଅଛି। ହଁ, ତାପରେ ଆସିବା ଇନ୍ ଟ୍ରାଙ୍ଗେଲ ABC। ଟ୍ରାଙ୍ଗେଲଟା କାଟିଦେଇ ଦେଖ, BC ଏଙ୍ଗେଲଟା 90 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ ଏଙ୍ଗେଲଟା ଦେଖାଉଛି। AC is equal to 24 cm ବା 24, ଏଇ ଅଛି 24। ହଁ, BC is equal to 10 cm, BC ଦେଇଛି ଏଇ 10। ବୁଝିହେଉଛି? What is the radius of the circumcircle radius of triangle ABC? ଆରେ ଏଇଟା 10, ଏଇଟା 24, ଏଇଟା ହେଉଛି 26। ସିମ୍ପଲ୍ କଥା ହେଉଛି 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାର is equal to 26ର square. ହଁ, ମନେ ରଖ ଟ୍ରିପ୍ଲେଟଟା। ହଁ, ତାହେଲେ ଏଇଟା ଆମେ କେତେ ପାଇଗଲେ? 26।
ଆଉ ସବୁବେଳେ ମନେ ରଖିବ, ରାଡିୟସ୍, ଏଟା ଇମ୍ପୋର୍ଟାଣ୍ଟ କଥାଟା ଲେଖୁଛି ଏଠି। ରାଡିୟସ୍ ସାର୍କମ୍ ସେଣ୍ଟର, ମନେ ରଖିବ କଥାଟା, circumcentre is equal to ଏଇ ଯେଉଁ ବାହୁଟା ଯେତିକି ହେଲାନି କର୍ଣ୍ଣଟା, ତାହାରି ଅଧା। କଥାଟାକୁ, ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ କଥାଟାକୁ। 13 ବୁଝି ହେଉଛି? ତାମାନେ ଆନ୍ସର ଅପସନଟା କେଉଁଠି ଅଛି? ଏଇଠି ଅଛି। ଆସିବା ତାପରେ, the compound interest on rupees 12,000 for 9 months and at 20% per annum, interest being compounded quarterly. Simple କଥାଟା, 12,000 ଟଙ୍କାର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ତ ମୂଳଟା ହେଉଛି 12,000 ଟଙ୍କା, ଟାଇମ୍ଟା ହେଉଛି 9 ମାସ, 20% ବର୍ଷକୁ। ସିଧା କଥାଟା ହେଉଛି ବର୍ଷକୁ 20%, ମାନେ 12 ମାସକୁ 20%। ତାମାନେ 12 ମାସକୁ 20% ହେଲେ ସେ 9 ମାସ କଥା କହୁଛି, ଆଉ କହୁଛି କମ୍ପାଉଣ୍ଡେଡ଼ କ୍ୱାର୍ଟରଲି, ତ 3 ମାସକୁ 3 ମାସ ଥରେ ଇଣ୍ଟରେଷ୍ଟଟା କମ୍ପାଉଣ୍ଡ ହେବ ମୂଳ ସାଙ୍ଗରେ। ହଁ, ତାମାନେ କଥାଟା ହେଲା 20%। 20%ଟା କେତେଟା କ୍ୱାର୍ଟର? ଚାରିଟା କ୍ୱାର୍ଟର। ତାହେଲେ 20%ର ଯଦି ଚାରିଟା କ୍ୱାର୍ଟର, ଗୋଟେ କ୍ୱାର୍ଟର ସେ କେତେ ସୁଧ ପାଇବାକୁ ହକଦାର? 5%। ତାମାନେ 5% ମାନେ ଯେଉଁ ମୁଁ କହିଲି 5% ଇଣ୍ଟରେଷ୍ଟ ପାଇବାକୁ ହକଦାର, ମାନେ 100 ଟଙ୍କାରେ 5 ଟଙ୍କା, 200 ଥିଲେ 10 ଟଙ୍କା, 1000 ଥିଲେ 50 ଟଙ୍କା। ବୁଝିହେଉଛି? ତାହେଲେ 100 ଟଙ୍କାରେ 5 ଟଙ୍କା, 100 ଟଙ୍କାରେ 5 ଟଙ୍କା ମାନେ 5 ଟଙ୍କା ବାଇ 100। ତାମାନେ ଏଇଟା ହେଉଛି ଇଣ୍ଟରେଷ୍ଟଟା, ଏଇଟା ହେଉଛି ପ୍ରିନ୍ସିପାଲଟା। ବୁଝିହେଉଛି କି ନାହିଁ? ଏଇଟା କାଢ଼ିଦେଲେ କେତେ ହେବ? 1 ବାଇ 20। ତାମାନେ ଏକଟା କିଏ? ସେଇ ଇଣ୍ଟରେଷ୍ଟଟା। 20ଟା କିଏ? ପ୍ରିନ୍ସିପାଲଟା। ତାମାନେ ବର୍ତ୍ତମାନ ପ୍ରିନ୍ସିପାଲ ଯଦି 20, ଏମାଉଣ୍ଟଟା କ'ଣ ହେବ? ପ୍ରିନ୍ସିପାଲ ସୁଧ ମିଶିଲେ, ତାହେଲେ 20ରେ ଟିକେ ଏକ ମିଶାଇ ଦେଲେ ତାହେଲେ କେତେ ହେବ? 21। ଏମିତି କେତେଟା କ୍ୱାର୍ଟର ହେଇଛି? ସର୍ଟକଟ୍ ବାଟ ଇଏ, ଫର୍ମୁଲା ପକେଇ ତ ସମସ୍ତେ କରିବେ, ବଡ଼ ମ୍ୟାଥଟା ହେବ। ବୁଝିପାରୁଛି? ତାପରେ ତାମାନେ ଏମିତି ତିନିଟା କ୍ୱାର୍ଟର, ଆଉ ଗୋଟେ 20, ଆଉ ଗୋଟେ 21, ଆଉ ଗୋଟେ 20, ଆଉ ଗୋଟେ 21। ସିମ୍ପଲ କଥାଟା, ଏ ତିନିଟାକୁ ଗୁଣିଦେବ, ଏ ତିନିଟାକୁ ଗୁଣିଦେବ। ଗୁଣିଦେଲେ ଏଇଟା କେତେ ଆସିବ ଆମର ନା 8000। ଏମାଉଣ୍ଟଟା କେତେ ଆସିଗଲା ଆମର? 9261। ତାମାନେ ଆମର ଯେଉଁ ଇଣ୍ଟରେଷ୍ଟ ପଇସାଟା, ସୁଧ ପଇସାଟା ଟୋଟାଲ କେତେ ଆସିବ? ମାନେ ଏଇଥିରେ ହିସାବ କଲେ 8000ରୁ 1261 ଗଲା, କେତେ ହେଲା? ସରି, 961 ଗଲା, ଆଉ କେତେ ରହିଲା? ନଅ, ମାନେ 9261ରୁ 8000 ଗଲା, 1261। ମୋ କଥା ବୁଝି ହେଉଛି? ଆମକୁ କ୍ୱେଶ୍ଚନ୍ ଦେଇଛି କ'ଣ? 12,000 ହେଉଛି ପ୍ରିନ୍ସିପାଲ। ଆମର ଏଠି ପ୍ରିନ୍ସିପାଲ କେତେ ଅଛି କି? 8000। ତାମାନେ ଆମେ 8000ଟାକୁ ବୁଝିଗଲେ କ'ଣ, ଆମର ଯେଉଁଟା 8000 ଆମେ ଧରିକି ଆଣିଲେ 100ରୁ 8000ଟା, ସିଏ ତା ହିସାବରେ କେତେ ଦେଇଛି? 12,000। ତାମାନେ ଆଠଟା 12, ତାମାନେ ଏକଟା 12 ବାଇ 8। ୟା ମାନେ 4 ତିରି 12, 4 ଦୁନି 8, ଏକଟା ହେଉଛି 3 ବାଇ 2। ଆମର ଦରକାର ଇଣ୍ଟରେଷ୍ଟଟା କେତେ ଭାଗ ଅଛି? 1261। ତାମାନେ ଏକ ଭାଗଟା ଯଦି 3 ବାଇ 2, ତେବେ 1261ଟା ହେଉଛି 1261 ଗୁଣନ 3 ବାଇ 2। ତାମାନେ କଥାଟା କ'ଣ ହେଲା ନା 212, 2 ତିରି 6, 1, ଆଉ ଗୋଟେ ଶୂନ ଆସିବ। ହେଲେ ଏଠି କ'ଣ ହେବ? ଜିରୋ ଆସିଗଲା। ତାପରେ କ'ଣ ହେବ? 2 ପଞ୍ଚା 10। ତାହେଲେ ଗୁଣ ଦେଲେ ଏବେ କେତେ ହେବ? 3 0 0, 3 ପଞ୍ଚା 15ରୁ 5 ନେଲା 1, ହଁ, 3 0 0, 3 ତିରି 9, 318। ବୁଝ, ଏଇଟା ଦେଖିଦେବା ଟିକେ ଆଉ ଗୁଣଟା। ଏଠି ଗୁଣଟା ଆଉ ଥରେ ଦେଖିଦେବା, ଟିକେ ଦେଖିଦେବା। ହଁ, ଏଇଟା କେତେ ହେବ ଦେଖ। 3 0 0, ଦେଖ, ଏଠି 3 0 0, 3 ପଞ୍ଚା 15ରୁ 5 ନେଲା 1, 3 0 0, 1କୁ 1, 3 ତିରି 9, 318। ମୁହେଁ ମୁହେଁ ଗୁଣିବ। ହଁ, ବେଳେ ଭୁଲ ହେଇଯାଇପାରେ, କିନ୍ତୁ ମୁହେଁ ମୁହେଁ ଗୁଣିଲେ ଶୀଘ୍ର ଶୀଘ୍ର ହେବ। 1891 ଟଙ୍କା 50 ପଇସା ଏଇଠି ସି ଅପସନ୍ରେ ଅଛି। ବୁଝି ହେଉଛି? ତାପରେ ଆସିବା, ଏ ଆଉ ବି 36 ଦିନରେ, ବି ସି 60 ଦିନରେ, ଏ ସି 45 ଦିନରେ କାମଟାକୁ କରନ୍ତି ବୋଲି କ୍ୱେଶ୍ଚନଟା କହୁଛି, ପଚାରିଛି। ସି ଯଦି କରିବ ଏକୁଟିଆ କେତେ ଦିନରେ କରିବ? ତାହେଲେ ସିଧା କଥା ଟିକେ ବୁଝ ଟିକେ କଥାଟାକୁ, କେମିତି କରୁଛେ କଥାଟା। ଏ ପ୍ଲସ୍ ବି କେତେ ଦେଇଛି? 36 ଡେଜ୍। ଆଉ କ'ଣ? ବି ପ୍ଲସ୍ ସି ଇଏ କେତେ ଦେଇଛି? 60 ଡେଜ୍। ତାପରେ କ'ଣ ଦେଇଛି? ଏ ପ୍ଲସ୍ ବି ବା ସି ପ୍ଲସ୍ ଏ ଯାହା, ଇଏ କେତେ ଦେଇଛି? 45। ଏ ତିନି ଜଣ ସାରାଙ୍କର ଏଲସିଏମ୍ଟା କେତେ ହେଉଛି ବାବା? 180। ତାହେଲେ 180 ହେଲେ ଏଠି 36 ଅଛି, ତାହେଲେ ୟା ଭାଗଟା ହେଉଛି 5, 36 ପଞ୍ଚା 180। ଏଠି ୟା ଭାଗଟା ହେଉଛି 3, ମଝିରେ ଅଛି। ସେଠି ଆଉ ଜଣଙ୍କର ଭାଗଟା କେତେ ହେବ? 4, 45 180। ବୁଝିଗଲା? ତାମାନେ ବର୍ତ୍ତମାନ କଥାଟା କେମିତି ହେଇଗଲା? ଦୁଇଟା ଏ ଆଉ ଦୁଇଟା ବି ଆଉ ଦୁଇଟା ସି ମିଶିକି 5 3 8 4 12 କାମ କରୁଛନ୍ତି। ତାହେଲେ ଗୋଟେ ଏ ପ୍ଲସ୍ ବି ମିଶିକି କେତେ କାମ କରିବେ? 6 କାମ କରିବେ। ବୁଝିହେଉଛି? ତେବେ ଏ ପ୍ଲସ୍ ବି ମିଶିକି କେତେ କାମ କରନ୍ତି? ଏ ପ୍ଲସ୍ ବି ସିଟା ନେବାନି, ସିଟା ମାଗିଛି 5 କାମ। ତାମାନେ ସିଟା କେତେ କାମ କରେ? 1 କାମ କରେ। 1 କାମ କରିବାକୁ ଏଠି କେତେ ଟାଇମ୍ ଲାଗୁଛି? 180 ଦିନ। ବା ଏମିତି ବୁଝିପାରିବ, work by efficiency is equal to days. ଏଠି 180 ହେଉଛି ୱାର୍କ, ଏଫିସିଏନ୍ସି is 1, ତାମାନେ ଆନ୍ସରଟା ଏଠି କେତେ ହେଉଛି? 180 ଡେଜ୍। ବୁଝି ହେଉଛି କଥାଟା? ଏଇଟା ହେଉଛି ଆନ୍ସରଟା। ତାପରେ two trains X and Y start from Jodhpur to Jaipur, ଯୋଧପୁରରୁ ଜୟପୁରରୁ ଆରମ୍ଭ କଲା, and respectively after passing each other। ତାମାନେ କଥାଟା କହିଲା, ଦୁଇଟା ଟ୍ରେନ୍ ଏକ୍ସ ଆଣ୍ଡ ୱାଇ, ଜଣେ ଯୋଧପୁରରୁ ବାହାରିଛି ଟୁ ଜୟପୁର, ଆଣ୍ଡ ରେସ୍ପେକ୍ଟିଭଲି ଲେଖୁଛି ମାନେ ଆଉ ଜଣେ ଓଲଟାଟା, ଯୋଧପୁର ଜୟପୁର, ଜୟପୁରରୁ ଯୋଧପୁର। ଆଫ୍ଟର ପାସିଂ ଇଚ୍ ଅଦର, ସେମାନେ ଯେତେବେଳେ ପାସ୍ କଲେ, ଭାବ ଗୋଟେ କଥାଟା, ଗୋଟେ ଟ୍ରେନ୍ ଗୋଟେ ଷ୍ଟେସନରୁ ବାହାରିଛି, ଆଉ ଗୋଟେ ଟ୍ରେନ୍ ଆଉ ଗୋଟେ ଷ୍ଟେସନରୁ ବାହାରିଛି, ଦୁଇ ଜଣ ବାଟରେ ପରସ୍ପର କ୍ରସ୍ କରିଗଲେ। ତ କ୍ରସ୍ କରି ସାରିଲା ପରେ, after passing each other take 4 hours 40 minutes। ଜଣକୁ ଲାଗୁଛି 4 ଘଣ୍ଟା 48 ମିନିଟ୍, ଆଉ ଜଣକୁ ଲାଗୁଛି 3 ଘଣ୍ଟା 20 ମିନିଟ୍। କେଉଁଠି? ଯେଉଁ ଯେଉଁ ଷ୍ଟେସନ ଅଭିମୁଖେ ଯାଇଥିଲେ ଜୟପୁର ଆଉ ଯୋଧପୁର, ତ ଷ୍ଟେସନରେ ପହଞ୍ଚିବାକୁ ଏତିକି ଏତିକି ସମୟ ଲାଗୁଛି ଦେଖା ହେଲା ପରେ ବା ପାସ୍ କଲା ପରେ। If X is moving at 45 kilometer per hour, ଏକ୍ସଟା କିଏ? ଫାର୍ଷ୍ଟ ଟ୍ରେନ୍ଟା ହେଉଛି X, the speed of the Y। କଥାଟା ଟିକେ ଭଲସେ ମନେ ରଖିବ ଯେ ଏଇଭଳିଆ ମ୍ୟାଥ୍, ମାନେ ପର୍ଟିକୁଲାରଲି ମୁଁ ଏଇଭଳିଆ ମ୍ୟାଥ୍ କଥା କହୁଛି ଯେ ଦେଖା ହେଇସାରିଲା ପରେ ଷ୍ଟେସନରେ ପହଞ୍ଚିବାର ଟାଇମଟା ଯଦି ପରୀକ୍ଷାରେ ଦିଆହେଇଥିବ, ପର୍ଟିକୁଲାରଲି this math ଫର୍ମୁଲାଟା ମନେ ରଖିଦେବ, ଏତେ ମୁଣ୍ଡ ନ ଖେଳେଇକି। S1 by S2 is equal to T2 by T1, ୟାର ହେଉଛି ରୁଟ୍ ଓଭର। ବୁଝି ହେଉଛି କଥାଟା? ଏସ୍ ୱାନ୍ଟା ହେଉଛି ଗୋଟେ ସ୍ପିଡ୍, ଏସ୍ ଟୁ ହେଉଛି ଆଉ ଗୋଟେ ସ୍ପିଡ୍, ଟି ୱାନ୍ ହେଉଛି ଏଇ ଯେଉଁ ଦୁଇ ଜଣ ଦେଖା ହେଇଥିଲେ, ଦୁଇ ଜଣ, ଜଣେ ପହଞ୍ଚିବା ପାଇଁ ଯେଉଁ ଟାଇମ୍ ଗୋଟେ ଟାଇମ୍ ଲାଗିଛି, ଆଉ ଜଣେ ଷ୍ଟେସନ ପହଞ୍ଚିବା ପାଇଁ ଆଉ ଟାଇମ୍ ଲାଗିଛି। ପର୍ଟିକୁଲାର ଏଇ ଟାଇପ୍ର ମ୍ୟାଥ୍। ତାମାନେ ଏସ୍ ୱାନ୍ଟା ମୁଁ କ'ଣ କହିଛି? 45 କିଲୋମିଟର ପର ଆୱାର ବୋଲି ଦେଇଛି, ବାଇ ଏସ୍ ଟୁଟା ଆମକୁ ମାଗିଛି। କ'ଣ ଏଠି କହିଛି? ଦି ସ୍ପିଡ୍ ଅଫ୍ ୱାଇ। ତାମାନେ ଏସ୍ ଟୁଟା ମାଗିଛି। ଏଇଟା କାହା ସାଙ୍ଗରେ ସମାନ ଦେଖିଦେବା ଟିକେ। 4 ଘଣ୍ଟା 48 ମିନିଟ୍, ଘଣ୍ଟାଟା 60 ମିନିଟ୍, 4 ଘଣ୍ଟାଟା 240 ମିନିଟ୍, ଆଉ 48 ମିନିଟ୍ କେତେ ହେଲା? 288। ଏଇଟା ପ୍ରଥମଟା, କିନ୍ତୁ ଏଠି ଓଲଟିକି ଲେଖାଯିବ, କାହିଁ ଟି ଏଟା ଉପରେ ଅଛି, କେଉଁଟା? ଟି ଟୁଟା ଉପରେ ଅଛି, ଟି ୱାନ୍ଟା ତଳେ ଅଛି। ଆଉ ଗୋଟେ ଦେଲା ଦ୍ୱିତୀୟଟାର 3 ଘଣ୍ଟା 20 ମିନିଟ୍, ଘଣ୍ଟାଟା ତ 60 ମିନିଟ୍, 3 ଘଣ୍ଟାଟା ତ 180 ମିନିଟ୍, ଆଉ ତ 20 ମିନିଟ୍, ଟୋଟାଲ କେତେ ହେଲା କି? 200 ମିନିଟ୍। ତାମାନେ ଏଇ 200 ଭୁଲିଯିବନି, ୟା ଦେହରେ ଗୋଟେ ରୁଟ୍ ଓଭର ଅଛି। ତାମାନେ ମୁଁ ଯଦି ଭିତରଟା କାଟିଦେବି କେତେ ହେଇଯିବ? 100। ଏଟା କେତେ ହେଇଯିବ? 144। ତାହେଲେ ରୁଟ୍ ଓଭରଟା କେତେ ବାହାରିବ? 100ର ରୁଟ୍ ଓଭରଟା କେତେ ହେଲା? 10। 140ର ରୁଟ୍ ଓଭରଟା କେତେ ହେବ? 12। କାଟିଦେବା ଏଟାକୁ, ଦୁଇ ପଞ୍ଚା 10, 212। ବୁଝି ହେଉଛି ନା ବୁଝି ହେଉନି? ପାଞ୍ଚଟାକୁ ଯଦି ଏପଟେ କାଟିଦେମି, ଏଇଟା କେତେ ହେଇଯିବ? 9।
S ଟୁଟାକୁ ଯଦି ଧରିକି ସେପଟକୁ ଚାଲିମି, ଏଇ S2 ଆସିଗଲା। ଏଠି 9 ଅଛି, 6 ଯିବ ଏଠୁ କେଉଁଠିକି? ଏଠିକି। ତାହେଲେ 954 କିଲୋମିଟର ପର ଆୱାର। ଏଇଟା ହେଉଛି ଆନ୍ସରଟା। ବୁଝି ହେଉଛି? So if you like my video, like it, share it and subscribe it. Thank you.